My YouTube family, welcome back to my another vlog. ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜଗତସିଂହପୁର ଫେମସ୍ ଟେମ୍ପୁଲ, ଯାହାର ନାଁ ହେଲା ବାବା ଗୋରେଖନାଥ ମନ୍ଦିର। ଆପଣମାନେ ନିହାତି ଭାବେ ଏ ମନ୍ଦିରକୁ ଆସନ୍ତୁ ଆଉ ନିହାତି ଭାବେ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ଏଠି ଏତେ ଏତେ ଖରାରେ ଆମେ ଆସିଛୁ ଯେ ଆମକୁ ବହୁତ ଜୋରେ ଗରମ ହେଲା। ଆମେ ଭାବିଲୁ କିଛି ଏଠି ଥଣ୍ଡା ପିଇବା ପାଇଁ, ସେଥିପାଇଁ ଆମେ ବସି ପଡ଼ିଲୁ ଟିକେ ଲସି ପିଇବା ପାଇଁ। ଆଉ ଲସିଟା ଟିକେ ଓକେ ଓକେ ଥିଲା, ମାନେ ଏତେ ଟେଷ୍ଟ ବି ନଥିଲା, ଚଳିବ, କାରଣ ବହୁତ ଜୋରେ ଗରମରୁ କେଉଁଠି କିଛି ମିଳୁନଥିଲା। ଆଉ ମୋ ଏକ୍ସପ୍ରେସନରୁ ଜାଣିପାରୁଥିବେ ଲସିଟା କେମିତି ଲାଗୁଥିଲା। ମାନେ ମୁଁ ସ୍ପିଚଲେସ୍, କିଛି କହି ହିଁ ପାରୁନଥିଲି।
ରିଙ୍କି, ଆସି କେମିତି ଲାଗୁଛି?
କାରଣ ଇଏ ହେଲା ମୋ ଆରାଧ୍ୟଙ୍କ ମନ୍ଦିର, ଗୋରେଖନାଥ, ବାବା ଗୋରେଖନାଥ।
ସବୁ କାରୁକାର୍ଯ୍ୟ କେମିତି ହେଇଛି ଗୋରେଖନାଥ ପାଖରେ। ସବୁ ମନ୍ଦିର ଦେଖିପାରୁଥିବେ। ସବୁ ମାନସିକ ଶଙ୍ଖା ଆଉ ଡୋରି ବନ୍ଧାଯାଏ। ଏବେ ସବୁ ଏ କାରୁକାର୍ଯ୍ୟ ହେଉଛି, ଦେଖିପାରୁଥିବେ। ରିଙ୍କୁ ତାଙ୍କର ସେପଟେ ଦେଖୁଛନ୍ତି ଭଗବାନଙ୍କୁ, ଗୋରେଖନାଥ ବାବାଙ୍କୁ। ଜୟ ବାବା ଗୋରେଖନାଥ। ଏଠି ଆମେ ଆସି ଏବେ ଗୋରେଖନାଥ ବାବାଙ୍କ ପାଖରେ ପହଞ୍ଚିଗଲୁ। ଶାରଳା ମନ୍ଦିରକୁ, ଆମ ଶାରଳା ମନ୍ଦିର ପାଖରେ ଆମର ଦର୍ଶନ ସରିଛି। ଏବେ ଆମେ ଆସିଗଲୁ ଗୋରେଖନାଥ। ଏଇଠି ଦେଖିପାରୁଥିବେ, ଏଇଠି ସବୁ ମାନସିକ ଡୋରି ସବୁ ବନ୍ଧା ହୁଏ। ତାପରେ ସେପଟେ ମନ୍ଦିର ଅଛି। ଏଇଠି ମୁଁ ପ୍ରାୟତଃ ମୁଁ ଯେତେ ଥର ଆଇଛି ସାପ ଦେଖିଛି ଏଇ ଯୋଉ କୋରଡ଼ା ଭିତରେ। ବଢ଼ିଆ ଜାଗା କିନ୍ତୁ, ବହୁତ ବଢ଼ିଆ ଜାଗା।
ଆମର ବୁଲା ସରିନାହିଁ, ଏବେ ଆମର ବୁଲା ଚାଲିଛି ଆକ୍ଚୁଆଲି। ଆଉ ବୁଲା ଅଧା ଅଧୁରା ରହିଲାଣି। ଏଠି ସରିଲା ପରେ ଆମେ ଆମ ପ୍ରସ୍ଥାନ କରିବୁ।
କୁଆଡ଼ୁ? ଗୃହକୁ। ମନ୍ଦିର ଭିତରେ ଛେଳି, କୁକୁର ସବୁ ଆଭେଲେବୁଲ।
ଇଏ ତ ବାବାଙ୍କର।
ଏଇପଟେ ଭଲ, ଏଇପଟେ ଦେଖିପାରୁଥିବେ ମନ୍ଦିରର ଫୁଲ ଭିଉ।
ଟିକେ ଦୋକାନ ବଜାର ଦେଖିବା, ମାର୍କେଟ କ'ଣ ପଡ଼ୁଛି, ମୀନା ବଜାର ଆମର।
ହେଲା ପୁରା ଗୋରେଖନାଥ ମନ୍ଦିର।
ବାହାରେ।
ଗୋଲାପ ଫୁଲ।
ସେଇ ଶକ୍ତିମାନ ଆଜି ବି ଅଛି, ସେଇ ଶକ୍ତିମାନ ଆଜି ବି। ଭଲ ଜାଗାକୁ ଆସିଲେ। ଏଠି କେତେ ବଡ଼ ମଣ୍ଡପ ଅଛି, ଫିର ବି ଗରମ ହଉନି। ବାହାରେ ଦେଖିବେ କେତେ ଖରା ହଉଛି। ଆଉ ଏଠି ସାଙ୍ଗରେ ତାଙ୍କର ଇଏ ଚାଲିଛି, ଦେଖନ୍ତୁ ଝଗଡ଼ା ଜାଗାରେ କରୁଥିବେ। ରିଙ୍କି ମନରେ କହୁଛି ନା, ଏଇ ଗୋଟେ ପିଲା ଏମିତି ଖାଲି ମୋବାଇଲ ଧରିକି ବୁଲୁଛି।
ଖରା ହଉଛି ନା, ମତେ ଟିକେ ଭଲ ଲାଗୁନି ସେଥିପାଇଁ।
ଏଠି ଯେ ଘାଣ୍ଟ ତରକାରୀ ହବ, ଏଟା ଖାଇବାଟା ହବ ଜମୁଛି। ଆଉ ଏଠି ବର୍ତ୍ତମାନ ଆମେ ଖାଇବା ପାଇଁ ଦେଖନ୍ତୁ। ଭଲ ଅଛି ଖାଇବା?
ଖାଇନି, ଖାଇସାରିଲେ କହିବି କେମିତି ଅଛି।
ଦେଖିପାରୁଥିବେ କେମିତି ଆମର ଭଗବାନଙ୍କ ପ୍ରସାଦ।
ଓ, ବହୁତ ଜୋରେ ଗରମ ହଉଛି।
ଏବେ ଆସିଲୁ ଆମେ ଖାଇବା ଟୋକନ କରିବା ପାଇଁ। ଖାଇବା ଟୋକନ ପାଇଁ ଯାଇଛୁ। ଗୋଟେ ବେଳକୁ ଖାଇବା ଆରମ୍ଭ ହେଇଯିବ।
ମନ୍ଦିରରେ ଏଠି ପ୍ରସାଦ ଦିଆହଉଛି।
ଯାହାର ଦାମ ମାତ୍ର, ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ଆମେ କହିବୁ ସେ ଭିଡ଼ିଓର ଦାମ। 80 ଟଙ୍କା।
80 ଟଙ୍କା। 80। ଲାଷ୍ଟ ହେଇଗଲା ଭିଡ଼ିଓ।
ନାଇଁ, ଏବେ ତ କ୍ଲିପ୍ ରଖିବା।
80 ଟଙ୍କା। ଓହୋ, ଝାଳରେ ମୋର ସବୁ ବୋହିଗଲାଣି। ହଉ, ଏଇଠି ଏଇଟା ଆମେ ଆସୁଛୁ ଏଇଟା ଖାଇବାର ଟୋକନ କାଟିବାକୁ। ତାପରେ ଖାଇବୁ ଗୋଟାଏରେ। ଭାରି ଗରମ।
ଖାଇବ?
ଉଫ୍, ପ୍ରବଳ ଗରମ। ଖରା ଯୋଉ ହଉଛି, ଗଛ ଚାରିଆଡ଼େ ଥାଇକି ବି ଏତେ ଶାନ୍ତି ନାହିଁ। ଦେଖିପାରୁଥିବେ କେନ୍ତା ଖରା, ପୁରା ଚିକଚିକିଆ ଖରା। ଆମେ ଗୋଟେ ବଇଛୁ। ଅନିଲ, ଜୟ ବାବା ଗୋରେଖନାଥ। କି ହସ!